ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଓୟୁଏଟି ପରିସରରେ କୃଷି ଶିକ୍ଷା ସଦନରେ ଅପରାହ୍ନରେ ଏହି ସଭା ହେବ। ଏଥିରେ ଆଜି ବି ଆମେ ଦେଖିବାକୁ ମିଳିଛି ଯେ ଆଜି ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମନ୍ତ୍ରୀ ଓ ବରିଷ୍ଠ ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚି କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି, ପୂର୍ବତନ ସାଂସଦ ରାଜ ବବ୍ବର, ଉତ୍ତରପ୍ରଦେଶ ବିଧାୟକ ବୀରେନ୍ଦ୍ର ସିଂ ଲୋଧି, ହରିୟାଣାର ମନ୍ତ୍ରୀ ବିପୁଲ ଗୋଏଲ, ପୂର୍ବତନ ସାଂସଦ ଅନିଲ ଜୈନ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ ପ୍ରମୁଖ ଆଜି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମବେଦନା ଜଣାଇଛନ୍ତି। ରଶ୍ମିତା ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିତା, କ'ଣ ସ୍ଥିତି?
ଦେଖନ୍ତୁ ଶ୍ରୀବତ୍ସ, ଯେମିତି ଆମେ ଆଜି ସକାଳୁ ଲଗାତାର ଭାବରେ ଦେଖାଉଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଯଦି କହିବା ତେବେ ବିଭିନ୍ନ ଜାଗାରୁ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ ବା ଅନ୍ୟ ରାଜ୍ୟର ଯେଉଁ ମନ୍ତ୍ରୀଗଣ ଅଛନ୍ତି, ସେମାନେ ମଧ୍ୟ ଆଜି ସକାଳୁ ଆସିଛନ୍ତି। ଏଠି ଉପସ୍ଥିତ ରହିବା ସହିତ ଯଦି କହିବା ତେବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାରଣ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଯାହା ଅବଦାନ ରହିଛି, ଏହାକୁ ସମସ୍ତେ ସବୁବେଳେ ମନେ ରଖିବେ ଏବଂ ମନେ ରଖିଛନ୍ତି, କାରଣ ତାଙ୍କର ଅନେକ ଅବଦାନ ରହିଛି। ରାଜ୍ୟରେ ଯଦି ବିଜେପି ଗଢ଼ିବା କଥା କହିବା ଏବଂ ଦେଶରେ ମଧ୍ୟ ବିଜେପି ପ୍ରତି ତାଙ୍କର ଯେଉଁ ପ୍ରକାର ଯୋଗଦାନ ଅବଦାନ ରହିଛି, ଏହାକୁ ସମସ୍ତେ ସବୁବେଳେ ମନେ ରଖିଛନ୍ତି। ଏବଂ ଆଜି ସେଥିପାଇଁ ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ତାଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଏଠିକି ଆସିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏଇ ଦୁଃଖଦ ସମୟରେ ତାଙ୍କ ସହିତ ମଧ୍ୟ ସମସ୍ତେ ଠିଆ ହେଇଛନ୍ତି। ଆମେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଦେଖାଉଛୁ, ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ, ଯେଉଁଠି ବର୍ତ୍ତମାନ ଆଜି ଷଷ୍ଠ ଦିନ ରହିଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗର। ଏବଂ ଆଜି ଅନେକ ଜାଗାରୁ ବିଭିନ୍ନ ମନ୍ତ୍ରୀଗଣ ମାନେ ଉପସ୍ଥିତ ରହିଥିଲେ। ଆଜି ସନ୍ଧ୍ୟାରେ ବା କହିପାରିବା ସନ୍ଧ୍ୟା 5ଟା ବେଳକୁ ଯଦି କହିବା, ଓୟୁଟିରେ ମଧ୍ୟ ଏକ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ରହିଛି, ଯେଉଁଥିରେ କି ସମସ୍ତେ ଉପସ୍ଥିତ ରହିବେ। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଯେଉଁ ମନ୍ତ୍ରୀଗଣ ବା କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସେମାନେ ପ୍ରଥମେ ଏଇଠି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତାଙ୍କର ଏଇ ଦୁଃଖ ସମୟରେ ସମସ୍ତେ ତାଙ୍କ ସହିତ ରହିଛନ୍ତି। ଏବଂ ଯଦି କହିବେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା ତେବେ ସମସ୍ତେ ଜାଣିଛନ୍ତି ତାଙ୍କର କାର୍ଯ୍ୟ କେଉଁ ପ୍ରକାର ରହିଥିଲା ରାଜ୍ୟ ବିଜେପିକୁ ଗଢ଼ିବା ପାଇଁ। ସେ କହିପାରିବା ବିଶୁ ମହାରଣା ଭଳି ସେ କାମ କରୁଥିଲେ, ଯେମିତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ, ସେ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି ଏବଂ ଆଜି ଶାସନରେ ମଧ୍ୟ ବିଜେପି ସରକାର ରହିଛି। ତ ହୁଏତ କୋଉଠି ନା କୋଉଠି ତାଙ୍କର ଆତ୍ମାକୁ ମଧ୍ୟ ଗୋଟେ ତୃପ୍ତି ମିଳିଥିବ, କାରଣ ଆଜି ଶାସନରେ ମଧ୍ୟ ବିଜେପି ସରକାର ରହିଛି ଏବଂ ସେ ଏଇ ଦିଗରେ ତାଙ୍କର ଯୋଉ କୁହନ୍ତି ନା ଗୋଟେ ଇଟା ଇଟା ଯୋଡ଼ି ସେ ବିଜେପିକୁ ଗଢ଼ିଥିଲେ ରାଜ୍ୟରେ, ଆଉ ସେ ନେଇକି ଅନେକ ଲୋକ ତାଙ୍କୁ ଆଜି ମଧ୍ୟ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି।
ଏକଦମ ସେ ସ୍ଥିତିକୁ ଆମେ ଅନ୍ତତଃ ଅନୁଭବ କରିପାରୁଛେ ଯେ କୋଭଳି ଭାବେ ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧାଞ୍ଜଳି ସମସ୍ତେ ଅନ୍ତତଃ ଆଜିର ସମୟରେ ଦେବା ପାଇଁ ଆସିଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟର କୌଣସି ବରିଷ୍ଠ ନେତୃତ୍ୱ ହୁଅନ୍ତୁ। ଦେବେନ୍ଦ୍ର ପ୍ରଧାନ ଅନ୍ତତଃ କୁହାଯାଇପାରିବ, ଯଦିଓ ଭାରତୀୟ ଜନତା ପାର୍ଟିର ବିନ୍ଧାଣୀ ବହୁତ ମାତ୍ରାରେ ତାଙ୍କୁ ରାଜ୍ୟ ପାଇଁ ଦେଖାଯାଇପାରିବ, କିନ୍ତୁ ଦଳମତ ନିର୍ବିଶେଷରେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱ ରହିଥିଲା। ସେଇଥିପାଇଁ ସମସ୍ତେ ଆଜିର ସମୟକୁ ମନେ ପକାଉଛନ୍ତି, ତାଙ୍କର କାର୍ଯ୍ୟଶୈଳୀକୁ ମନେ ପକାଉଛନ୍ତି ଆଜିର ସମୟରେ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସୂଚନା ପାଇଁ।